ଦେଖନ୍ତୁ, ଜିରୋ କ୍ୟାଜୁଆଲିଟି, ଆମେ କହିଥିଲୁ ଜିରୋ କ୍ୟାଜୁଆଲିଟି। ଧନ୍ୟବାଦ ସମସ୍ତ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ, ସେମାନେ ବହୁତ ସାହାଯ୍ୟ ସହଯୋଗ କଲେ। ଆପଣମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କଲେ। ସରକାରୀ ପ୍ରଶାସନ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିକରି ତିନ୍ତି କରି ଦିନକୁ ରାତିକୁ ଏକ କରି କାମ କଲା ଏବଂ ଏ ଦିଗରେ ମୋଟାମୋଟି ଜିରୋ କ୍ୟାଜୁଆଲିଟି। କେବଳ ମଣିଷ ନୁହଁ, ଜିରୋ କ୍ୟାଜୁଆଲିଟି ପଶୁ ସମ୍ପଦର ମଧ୍ୟ ଜିରୋ କ୍ୟାଜୁଆଲିଟି। ମା ମାନେ ମଧ୍ୟ ଦେଖନ୍ତୁ, 2200 ମା ମାନଙ୍କର ପ୍ରସବ ମଧ୍ୟ ହେଲାଣି, ଯେଉଁମାନଙ୍କୁ ଆମେ ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ ଏବଂ ସବୁ ପ୍ରସବ ସ୍ୱାଭାବିକ ପ୍ରସବ ଏବଂ ସମସ୍ତେ ମା ଓ ଛୁଆ ସବୁ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ଆମ ଉପରେ ଦୟା ଦୃଷ୍ଟି ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, ଆପଣଙ୍କର ଆଶୀର୍ବାଦ କାମ କଲା। ମୁଁ ଭିତରକନିକାର ସେ ଗଛମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ଗଛ ଯଦି ନଥାନ୍ତା ବୋଲେ ହୁଏତ ଇଏ ଦାନା ବାତ୍ୟାର ପ୍ରକୋପ ଆଉ ଟିକେ ଅଧିକ ଆମେ ଦେଖିଥାନ୍ତୁ। ଆଉ ପୋଲିସ ପ୍ରଶାସନ, ODRF, NDRF, ଆପଣଙ୍କର ଯୋଉ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧିକାରୀମାନେ, ଏଠି ଆପଣଙ୍କର ଅଗ୍ନିଶମ ବିଭାଗର ଅଧିକାରୀମାନେ, ସେମାନଙ୍କର କାର୍ଯ୍ୟର ପଟାନ୍ତର ନାହିଁ, ଯେତେ ପ୍ରଶଂସା କଲେ କମ ହେବ। ଏବଂ ଅଙ୍ଗନବାଡି ଦିଦିମାନେ, ଆଶା ଦିଦିମାନେ, ଗୋଟେ ଆଶା ଦିଦି ତ ଇତିହାସ ରଚନା କଲେ ଏବଂ ସମସ୍ତଙ୍କର ପାଇଁ ପ୍ରେରଣା ସ୍ରୋତ ହେଲେ, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛେ। ଆଉ ଆପଣଙ୍କର ସୂଚନା ପାଇଁ 4 ଜଣ ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ। ସେମାନଙ୍କ ନାଁରେ ଯୋଉ ଅଭିଯୋଗ ଆସିଲା, ବନ୍ୟା ସମୟରେ ତାଙ୍କୁ ଯୋଉ ଦାୟିତ୍ୱ ଦିଆଥିଲା ସେ ଦାୟିତ୍ୱର ଖିଲାପ କଲେ, ଲୋକଙ୍କୁ କଟୁ କଥା କହିଲେ। 3 ଜଣ ପିଇଓ ସସ୍ପେଣ୍ଡ ହେଇଛନ୍ତି, ଜଣେ ଆର୍ଆଇ ସସ୍ପେଣ୍ଡ ହେଇଛନ୍ତି। ଆଉ ଗୁଡ଼ିଏ ଅଭିଯୋଗ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସେମାନଙ୍କର ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କଲେକ୍ଟରକୁ କହିଛି। ଇଏ ବନ୍ୟା ସମୟରେ ଯେଉଁମାନେ ସବୁ ସାହାଯ୍ୟରେ ରହିଲେ ଏବଂ ଲୋକଙ୍କର ରକ୍ଷାକର୍ତ୍ତା ହେଲେ, ଲୋକଙ୍କର ସେବାରେ ଥିଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ। ଯେଉଁମାନେ ଖିଲାପ କରୁଛନ୍ତି ସେମାନଙ୍କୁ କ୍ଷମା ନାହିଁ। ବିପର୍ଯ୍ୟୟ ସମୟରେ ଯେଉଁମାନେ ସରକାରୀ ଚାକିରି ଓଡ଼ିଶାବାସୀଙ୍କର ସେବାରେ କରିବା ଜାଗାରେ ଅପମାନିତ କରୁଛନ୍ତି, ସେ କାହାକୁ ଛଡ଼ାଯିବ ନାହିଁ। ଆଉ ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆଜି ଆମେ ଯାଉଛୁ, କାଲି ପ୍ରାଥମିକ ରିପୋର୍ଟ ପଡ଼ିଯାଇଛି କ୍ଷୟକ୍ଷତିର। ଆଜି ଆମେ ତାକୁ ଟିକେ ଏରିଆଲ ସର୍ଭେ କରିବୁ ଏବଂ ପାଣି ଗଲା କ୍ଷଣି ଆମେ ତାର କେମିତି ଶୀଘ୍ର ଫାଇନାଲ ଆସେସମେଣ୍ଟ ହେଇପାରିବ, ସେମାନଙ୍କର ଜମିର କ୍ଷତିପୂରଣ, ସେମାନଙ୍କର ଘର ଭଙ୍ଗାର କ୍ଷତିପୂରଣ ଦିଆଯାଇପାରିବ, ସେ ପ୍ରୟାସରୁ ମୋଟାମୋଟି 7 ଦିନ ଟାର୍ଗେଟ ରଖୁଛୁ ଆମେ। ମୋତେ ଲାଗୁଛି ଯେଉଁଟା ପ୍ରଥମ ପର୍ଯ୍ୟାୟ ଥିଲା ପ୍ରି ସାଇକ୍ଲୋନ ପ୍ରିପାରେସନ, ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି ଆମେ ନିଖୁଣ ଭାବରେ କରିବା ପାଇଁ ସଫଳ ହେଲୁ। ବନ୍ୟା ବାତ୍ୟା ସମୟରେ ଯୋଉ କାମ ସେଥିରେ ମଧ୍ୟ କରିବା ପାଇଁ ସଫଳ ହେଲୁ। କିନ୍ତୁ ତୃତୀୟ ପର୍ଯ୍ୟାୟଟା ଆହୁରି ମହତ୍ୱପୂର୍ଣ୍ଣ ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ, ସେଟା ହେଲା ଲୋକମାନଙ୍କୁ ଥଇଥାନ କରିବା। ଥଇଥାନ କରିବାର କାମରେ ଆମେ ଆଜି ଏରିଆଲ ସର୍ଭେ ପରେ ଇଏ ଥଇଥାନ କାମରେ ହିଁ ଲାଗିବୁ। ନିଖୁଣ ଭାବରେ ଥଇଥାନ କରିବା ପାଇଁ ଚେଷ୍ଟା କରିବୁ। 4ଟା ବିଭାଗକୁ ଅଲରେଡି ଆଦେଶ ଦିଆଯାଇଛି, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗ, ଆପଣଙ୍କର କୃଷି ବିଭାଗ, ଆପଣଙ୍କର ସମବାୟ ବିଭାଗ ଏବଂ ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ, ଏଇ ଡିପାର୍ଟମେଣ୍ଟର ଅଧିକାରୀମାନେ, କର୍ମଚାରୀମାନେ ତଳକୁ ଯିବେ ଆସେସମେଣ୍ଟ କରିବା ପାଇଁ। ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ନିଖୁଣ ସର୍ଭେ କରିବ। ଯାହାର କ୍ଷୟକ୍ଷତି ହେଇନି ତାର ଯଦି ତାଲିକାଭୁକ୍ତ ହେଲା କିମ୍ବା କାହାର ଯଦି କ୍ଷତି ହେଇଛି ତାଲିକାଭୁକ୍ତ ହେଲା ନାହିଁ, ଇଏ ରିପୋର୍ଟ ଆମ ପାଖକୁ ପହଞ୍ଚିଲା, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବ।